ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଆପଣଙ୍କ ପାଖରେ ଟ୍ରେନ୍ର କନଫର୍ମ ଟିକେଟ୍ ଅଛି, ତେବେ ଆପଣ ସେହି ଟିକେଟ୍ରୁ ଅନେକ ଲାଭ ପାଇପାରିବେ। ଅଧିକାଂଶ ଲୋକ ଜାଣନ୍ତି ଯେ ଟ୍ରେନ୍ ଟିକେଟ୍ କେବଳ ଯାତ୍ରା ପାଇଁ ଉପଯୋଗୀ, କିନ୍ତୁ ତାହା ନୁହେଁ। ଏହି ଟ୍ରେନ୍ ଟିକେଟ୍ ମାଧ୍ୟମରେ ଆପଣ ଅନେକ ସୁବିଧା ପାଇପାରିବେ, ଯାହା ବିଷୟରେ ଆପଣଙ୍କ ଭିତରୁ ଅଧିକାଂଶ ଲୋକ ଜାଣିନଥିବେ। ରାଞ୍ଚି ରେଳ ବିଭାଗର ବରିଷ୍ଠ ଡିସିଏମ୍ ନିଶାନ୍ତ କୁମାର କହିଛନ୍ତି ଯେ ଟ୍ରେନ୍ ଟିକେଟ୍ର ଅନେକ ଉପଯୋଗ ରହିଛି। ଏହା ମାଧ୍ୟମରେ ଆପଣ ଖାଦ୍ୟଠାରୁ ଆରମ୍ଭ କରି ଜରୁରୀକାଳୀନ ଚିକିତ୍ସା ପର୍ଯ୍ୟନ୍ତ ସବୁ କିଛି ପାଇପାରିବେ। ଆପଣମାନେ କେବଳ ଏହି ବିଷୟରେ ଜାଣିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ସେହି ସମସ୍ତ ସୁବିଧା କ'ଣ। ଯଦି ଆପଣଙ୍କର ଏକ ନିଶ୍ଚିନ୍ତ ବା କନଫର୍ମ ଟ୍ରେନ୍ ଟିକେଟ୍ ରହିଛି ଏବଂ ରହିବାକୁ ଆପଣଙ୍କୁ ଏକ ହୋଟେଲ ଦରକାର, ତେବେ ଆପଣ ଆଇଆର୍ସିଟିସିର ଛାତ୍ରାବାସ ବ୍ୟବହାର କରିପାରିବେ, ଯେଉଁଠାରେ ଆପଣ ଏକ ରୁମ୍ ବହୁତ ଶସ୍ତାରେ ପାଇପାରିବେ, ଯାହା 150 ଟଙ୍କା ଭିତରେ ରହିବ। ଏହା କେବଳ 24 ଘଣ୍ଟା ପାଇଁ ବୈଧ ରହିବ। ଭାରତୀୟ ରେଳବାଇରେ ତକିଆ, ବେଡସିଟ୍ ଏବଂ କମ୍ବଳ ସବୁ ଏସି 1, 2 ଏବଂ 3ରେ ଉପଲବ୍ଧ। ଏହି ସମସ୍ତ ସୁବିଧା ଗରିବ ରଥରେ ମଧ୍ୟ ମାଗଣାରେ ଉପଲବ୍ଧ। ଯଦି ଆପଣ ଏସିରେ ଏହି ଜିନିଷଗୁଡ଼ିକ ପାଇନାହାନ୍ତି, ତେବେ ଆପଣ ଆପଣଙ୍କର ଟ୍ରେନ୍ ଟିକେଟ୍ ଦେଖାଇ ଏହି ଜିନିଷଗୁଡ଼ିକୁ ନେଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଟ୍ରେନରେ ଯାତ୍ରା କରିବା ସମୟରେ ଅସୁସ୍ଥତା ଅନୁଭବ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ଜରୁରୀକାଳୀନ ପରିସ୍ଥିତି ରହିଛି, ତେବେ ଟ୍ରେନରେ ଯଥାଶୀଘ୍ର ସାହାଯ୍ୟ ପାଇଁ ସମ୍ପୂର୍ଣ୍ଣ ସୁବିଧା ଅଛି। ଆପଣଙ୍କୁ କେବଳ ଟ୍ରେନ୍ର ଆର୍ପିଏଫ୍ ଯବାନଙ୍କୁ ଜଣାଇବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, ଆପଣ 139କୁ କଲ୍ କରିପାରିବେ। ଏଥିରେ ଆପଣ ତୁରନ୍ତ ପ୍ରାଥମିକ ଚିକିତ୍ସା ସୁବିଧା ପାଇପାରିବେ। ଯଦି ଟ୍ରେନରେ ଆପଣ ଆବଶ୍ୟକ କରୁଥିବା ସୁବିଧା ମିଳିନାହିଁ, ତେବେ ଏହା ପରବର୍ତ୍ତୀ ଷ୍ଟେସନରେ ଉକ୍ତ ବ୍ୟବସ୍ଥା କରାଯିବ। ଯଦି ଆପଣ ରାଜଧାନୀ, ଦୁରନ୍ତ କିମ୍ବା ଶତାବ୍ଦୀ ପରି ଏକ ପ୍ରିମିୟମ୍ ଟ୍ରେନରେ ଟିକେଟ୍ ବୁକ୍ କରିଛନ୍ତି ଏବଂ ଏହି ଟ୍ରେନ୍ 2 ଘଣ୍ଟାରୁ ଅଧିକ ସମୟ ବିଳମ୍ବ ରହିଛି, ତେବେ ଆପଣଙ୍କୁ ଆଇଆର୍ସିଟିସି କ୍ୟାଣ୍ଟିନ୍ରୁ ମାଗଣାରେ ଖାଦ୍ୟ ମଧ୍ୟ ଦିଆଯିବ। ଯଦି ଆପଣଙ୍କୁ ଖାଦ୍ୟ ଦିଆଯାଉ ନାହିଁ, ତେବେ ଆପଣ 13 ନମ୍ବରକୁ ଡାଏଲ୍ କରି ଅଭିଯୋଗ କରିପାରିବେ। ସମସ୍ତ ରେଳ ଷ୍ଟେସନରେ ଲକର ରୁମ୍ ଏବଂ ଲୁଗାପଟା ରଖିବାର ସୁବିଧା ଅଛି। ଏପରି ପରିସ୍ଥିତିରେ ଆପଣ ନିଜର ଜିନିଷକୁ ଏହି ଲକର ରୁମ୍ ଏବଂ ପୋଷାକ ରଖାଯିବା କୋଠରୀରେ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ରଖିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ 24 ଘଣ୍ଟାକୁ 50ରୁ 100 ଟଙ୍କା ଦେୟ ଦେବାକୁ ପଡ଼ିବ। ଏଥିପାଇଁ ଆପଣଙ୍କ ପାଖରେ ଟ୍ରେନ୍ ଟିକେଟ୍ ଥିବା ନିହାତି ଆବଶ୍ୟକ। ତେବେ ଆପଣ ଟ୍ରେନ୍ରୁ ଓହ୍ଲାଇବା ପରେ କିମ୍ବା ଟ୍ରେନ୍ରେ ଚଢ଼ିବା ପୂର୍ବରୁ ଏସି କିମ୍ବା ଏସି ଲାଗିନଥିବା ଅପେକ୍ଷା କକ୍ଷରେ ଆରାମ କରିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ଟିକେଟ୍ ଦେଖାଇବାକୁ ପଡ଼ିବ। ଏଠାରେ ରହିବା ପାଇଁ କୌଣସି ପ୍ରକାରର ଦେୟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଏକ ନିଶ୍ଚିନ୍ତ ବା କନଫର୍ମ ଟିକେଟ୍ ଅଛି ଏବଂ ଏହି ସମସ୍ତ ସୁବିଧାଗୁଡ଼ିକ ପାଇବାରେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିମ୍ବା ଆପଣ ଏହି ଜିନିଷଗୁଡ଼ିକ ମଧ୍ୟରୁ କୌଣସି ଜିନିଷର ଲାଭ ପାଇବାକୁ ସକ୍ଷମ ନୁହନ୍ତି, ତେବେ ଆପଣ 139କୁ ତୁରନ୍ତ ଡାଏଲ୍ କରି ଅଭିଯୋଗ କରିପାରିବେ। ଏହି ନମ୍ବରରେ କଲ୍ କରିବା ପରେ ଆପଣଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦିଆଯିବ। Bureau report, K news Odisha.